ଦେଖନ୍ତୁ, ଆପଣଙ୍କୁ ମୁଁ ଅତି ସଂକ୍ଷିପ୍ତ ଭାବରେ ବତେଇ ଦେଉଛି। ଯିଏ ଆମେ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରିପାରିବୁ, ସୃଷ୍ଟି କରିପାରିବୁ, କିନ୍ତୁ ଜମି ସୃଷ୍ଟି କରିବାଟା ମଣିଷର କାମ ନୁହଁ। ଏଇଟା ହେଉଛି ଈଶ୍ୱର ଦତ୍ତ। ଜମି ଯେଉଁ ଈଶ୍ୱର ଦେଇଛନ୍ତି, ସେ ଜମିର ଦେବାର ଉଦ୍ଦେଶ୍ୟ ହେଉଛି କେମିତି ମାନବ ସମାଜର କଲ୍ୟାଣ ପାଇଁ ଏ ଜମି ବ୍ୟବହୃତ ହେବ। ଓଡ଼ିଶାରେ ଯେଉଁ ପରିମାଣର ଜମି ଅଛି, ସେ ଜମିର ପ୍ରକୃତରେ ସଠିକ୍ ମ୍ୟାନେଜମେଣ୍ଟ କ'ଣ ହେବ? ମୂଳତଃ ବିକାଶ ପାଇଁ ଯେତେ ବିଭାଗ ଭାରତବର୍ଷରେ ଅଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ଅଛି, ସେ ସମସ୍ତ ବିଭାଗର କାମ କରିବା ପାଇଁ ହେଲେ, ବିକାଶର ଧାରାକୁ ବଢ଼ାଇବା ପାଇଁ ହେଲେ ସମସ୍ତଙ୍କୁ ଜମି ଦରକାର। ରେଳପଥ ବିସ୍ତାର ହୋଇପାରିବ କି ବିନା ଜମିରେ? ଜାତୀୟ ରାଜପଥ ବିସ୍ତାର ହୋଇପାରିବ କି ବିନା ଜମିରେ? ଏୟାରପୋର୍ଟ ତିଆରି ହୋଇପାରିବ କି ବିନା ଜମିରେ? ଏଇଟା ସବୁ ହେଲା କେନ୍ଦ୍ରୀୟ ବିଷୟ। ରାଜ୍ୟରେ ମଧ୍ୟ ଜଳସେଚନ ଦରକାର, ବିନା ଜମିରେ ଜଳସେଚନ ହୋଇପାରିବ? ବିନା ଜମିରେ ରାଜ୍ୟ ରାଜପଥ ନିର୍ମାଣ ହୋଇପାରିବ? ପୁଣି କେତେବେଳେ ଚଉଡ଼ା କରିବା ପାଇଁ ପଡ଼ୁଛି, ଫୋର୍ ଲେନ୍ କରିବା ପାଇଁ ପଡ଼ୁଛି, ଜମି ଆବଶ୍ୟକ। କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ତାର ସାଙ୍ଗେ ସାଙ୍ଗେ ଗାଁରେ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଜମି କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ଏଜୁକେସନ୍ ଡିପାର୍ଟମେଣ୍ଟ, ମାସ୍ ଏଜୁକେସନ୍ ହେଉ କି ହାୟର ଏଜୁକେସନ୍ ହେଉ, ଶିକ୍ଷାର ବିକାଶ ଲାଗି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କରିବା ପାଇଁ, ସ୍କୁଲ କଲେଜ ନିର୍ମାଣ କରିବା ପାଇଁ ଜମି ଦରକାର। କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ସ୍ୱାସ୍ଥ୍ୟ ସେବା ପାଇଁ ଛୋଟ PHC ଠାରୁ ଆରମ୍ଭ କରି All India Institute of Medical Science Bhubaneswar ପର୍ଯ୍ୟନ୍ତ ଜମି ଦରକାର, କେଉଁଠୁ ଆସିବ? ତେଣୁ ଯେତେ ବିଭାଗ ଅଛି, ତା'ର ମାତୃ ବିଭାଗ ହେଲା ରାଜସ୍ୱ ବିଭାଗ। ଯେଉଁ ଜମି ଅଛି, ସେ ଜମିର ଆକାର ପରିବର୍ତ୍ତନ ହେବ ନାହିଁ। ତେଣୁ ଆଜି ଆମେ ଚିନ୍ତା କରୁଛୁ ଯେ ଏ ଜମିର ସଠିକ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ଓଡ଼ିଶାର ମାନବ କଲ୍ୟାଣରେ 4.5 କୋଟି ଲୋକଙ୍କର ସେବାରେ ରାଜସ୍ୱ ବିଭାଗକୁ ସମର୍ପିତ କରିବା ପାଇଁ ଗୋଟେ ନୂଆ, ଯାହାକୁ ଆମେ Odisha Government Land Management Act କହୁଛୁ, ସେଟା ନୂଆ ଆଇନ କରିବା ପାଇଁ ଯାଉଛୁ। ରାଜସ୍ୱ ବିଭାଗକୁ ଚଳାଇବା ପାଇଁ ଗୁଡ଼ିଏ ଆଇନ ଅଛି। Odisha Prevention of Land Encroachment Act ଅଛି, ଯେଉଁଥିରେ ପ୍ରକୃତରେ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଅଛି, ଆକ୍ଟ ଅଛି, ଯାହା ମାଧ୍ୟମରେ ଆମେ ଜମି ଲୋକଙ୍କୁ କିମ୍ବା ଅନୁଷ୍ଠାନକୁ କିମ୍ବା ବିଭାଗକୁ ଦେଇଥାଉ। ତାର ସାଙ୍ଗରେ ସାଙ୍ଗରେ ଲ୍ୟାଣ୍ଡ ରିଫର୍ମ ଆକ୍ଟ ଅଛି, ଲ୍ୟାଣ୍ଡର ସଂସ୍କାର ଆଣିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟ ଅଛି, ପ୍ରତି ରେଗୁଲାର ଇଣ୍ଟରଭାଲରେ ଜମିର ସର୍ଭେ ସେଟଲମେଣ୍ଟ କରିବା ପାଇଁ। ଇଏ ସବୁ ଆଇନ ଯେଉଁ ସମୟରେ ହେଇଥିଲା, ସେ ଆଇନ ସବୁ ସେ ସମୟରେ ସମୟ ଉପଯୋଗୀ ହୁଏତ ଥିଲା, କିନ୍ତୁ ସମୟର ତାଳେ ତାଳେ ଆଇନକୁ ମଧ୍ୟ ସଂଶୋଧନ କରିକରି ତାକୁ ସମୟ ଉପଯୋଗୀ କରିବା ପାଇଁ ପଡ଼େ। ଯେତେ ରାଜସ୍ୱ ଆଇନ ଆମ ରାଜ୍ୟରେ ଥିଲା, ସବୁ 80 ମସିହା ବେଳର ଆଇନ ସବୁ। 80 ମସିହାକୁ ଦେଖିଲା ବେଳେ ହୁଏତ ସେ ସମୟ ପାଇଁ ଏଇଟା ଉପଯୁକ୍ତ ଥିଲା। ଇଏ ଭିତରେ 45 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ତେଣୁ 45 ବର୍ଷ ପରେ ଆଜିର ରାଜସ୍ୱ ସମସ୍ୟା, ଜମିର ସମସ୍ୟା, ଲୋକଙ୍କର ସମସ୍ୟା, ଭିତ୍ତିଭୂମି ତିଆରି କରିବାର ସମସ୍ୟାକୁ ଆଖି ଆଗରେ ରଖିକରି ଆମେ ଭାବିଲୁ ଯେ ପୁରୁଣା ଆଇନକୁ କିଛି କିଛି ପରିବର୍ତ୍ତନ କରିକରି, ଅନାବଶ୍ୟକୀୟ ଆଇନଟାକୁ ସମାପ୍ତ କରିକରି ସମୟ ଉପଯୋଗୀ ରାଜସ୍ୱ ଆଇନ ତିଆରି କରିବାର ସମୟ ପଳେଇ ଆସିଛି। ସେ କ୍ରମରେ Odisha Prevention of Land Encroachment Act ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ, ଇଏ ଦୁଇଟା ଆଇନକୁ ସମାପ୍ତ କରିକରି ଏକ ନୂତନ ସମୟ ଉପଯୋଗୀ ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ଆଇନ ଆମେ ତିଆରି କରିବା ପାଇଁ ଯାଉଛୁ। ଏ ବାବଦରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର କେବଳ ନିଜସ୍ୱ ମସ୍ତିଷ୍କ ଖର୍ଚ୍ଚ କରିବ ଏବଂ ଆଇନ ପ୍ରସ୍ତୁତ କରିବ, ସେଟା ନ କରିକରି ଆମେ ଏବେ ଯେଉଁ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିଛୁ, ଇଏ ଡ୍ରାଫ୍ଟ ପ୍ରପୋଜାଲକୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସେମାନଙ୍କ ପାଖକୁ ନେବୁ। ଥରେ ସେ ଡ୍ରାଫ୍ଟ ପ୍ରପୋଜାଲଟା ମୋ ଦ୍ୱାରା ଇନ୍ ପ୍ରିନ୍ସିପଲ୍ ଏପ୍ରୁଭାଲ୍ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବ, ତାପରେ କ୍ୟାବିନେଟ୍କୁ ଆସିବ। କିନ୍ତୁ ତାର ଭିତରେ ଆମେ ନିଷ୍ପତ୍ତି କରିଛୁ, ତାକୁ ରାଜସ୍ୱ ବିଭାଗର ୱେବସାଇଟ୍ରେ ଆମେ ଲୋକଙ୍କର ଦୃଷ୍ଟିକୁ ଆଣିବା ପାଇଁ, ଲୋକଙ୍କର ବିଚାରକୁ ଆଣିବା ପାଇଁ ଆମେ ଉପସ୍ଥାପିତ କରିବୁ। ଯିଏ ଚାହିଁବ, ମାସେ ପର୍ଯ୍ୟନ୍ତ ଆମେ ସମୟ ଦେବୁ, ଯିଏ ଚାହିଁବ ଇଏ ଆଇନର ସବୁ ଦିଗକୁ ବିଚାର କରିକରି ତାର ପରାମର୍ଶ ଦେଇପାରିବ, ତାର ଅବଜେକ୍ସନ୍ ଦେଇପାରିବ, ତାର ସଜେସନ୍ ଦେଇପାରିବ। ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗରେ ବି ଆମେ କଥା ହେବୁ, ବିଧାୟକ, ସଂସଦ ଏମାନଙ୍କ ସାଙ୍ଗରେ ବି କଥା ହେବୁ।
ଗଣମାଧ୍ୟମରେ ଯେଉଁମାନେ ଏ ବାବଦରେ ଅଧ୍ୟୟନ କରୁଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନେବୁ। ଯେଉଁମାନେ ବିଶେଷଜ୍ଞ ଅଛନ୍ତି ରାଜସ୍ୱ ବିଭାଗର, ତାଙ୍କର ମଧ୍ୟ ପରାମର୍ଶ ନେବୁ। ରାଜସ୍ୱ ବିଭାଗ ଏ ଆଇନକୁ ନେଇକରି ଅନ୍ୟ ଯେଉଁ ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ସବୁ ଭଲ ନିଷ୍ପତ୍ତି ହେଇଛି, ତାକୁ ମଧ୍ୟ ଅଧ୍ୟୟନ କରିବେ ଏବଂ ମାସେ ଲୋକଙ୍କର ମତାମତ ଶୁଣିଲା ପରେ ଫାଇନାଲ୍ ଡ୍ରାଫ୍ଟ ପ୍ରସ୍ତୁତ ହେବ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଏଇଟା ଡ୍ରାଫ୍ଟଟା କେବଳ ଉପସ୍ଥାପନା କରିବା ପାଇଁ ଡ୍ରାଫ୍ଟ, ଫାଇନାଲ୍ ଡ୍ରାଫ୍ଟ ନୁହଁ। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କର ପରାମର୍ଶ, ସଜେସନ୍, ଅବଜେକ୍ସନ୍ ମିଳିଲା ପରେ ତାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଚୂଡ଼ାନ୍ତ ରୂପ ଦିଆଗଲା ପରେ ପୁଣି କ୍ୟାବିନେଟ୍ରେ ପାସ୍ ହେବ ଏବଂ ସମ୍ଭବତଃ ଆମେ ପ୍ରୟାସ କରୁଛୁ ଆଗାମୀ ବଜେଟ୍ ଅଧିବେଶନ ସମୟରେ ଇଏ ନୂଆ ବିଲ୍କୁ ଆମେ ଗୃହ ସାମନାରେ ଉପସ୍ଥାପିତ କରିବୁ ଆଇନରେ ପରିଣତ କରିବା ପାଇଁ।
କ'ଣ ଏଥିରେ କ'ଣ ପରିବର୍ତ୍ତନ, ସେଗୁଡ଼ା ପରିବର୍ତ୍ତନ କ'ଣ ଫାଇଦା?
ଯେମିତିକି ସେଟଲମେଣ୍ଟ ହଉ ବା ଜବରଦଖଲ ଉଚ୍ଛେଦ ହଉ।
ନାଇଁ, ଏକ ତ ଜମିର ସୁରକ୍ଷା ରାଜସ୍ୱ ବିଭାଗର। ଯଦି ଜମିର ସୁରକ୍ଷା ହେବ ନାହିଁ, ତାହେଲେ ଦିନ ଆସିବ ସରକାରଙ୍କ ପାଖରେ, ରାଜସ୍ୱ ବିଭାଗ ପାଖରେ ହିଁ ଜମି ନଥିବ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ।
କଡ଼ାକଡ଼ି ହେଇପାରେ ସାର୍, ଯେଉଁମାନେ ଜବରଦଖଲ?
ନାଇଁ, ଜବରଦଖଲ ଉଚ୍ଛେଦଟାକୁ ଆହୁରି କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ବିଷୟ ଆମେ ସେଥିରେ ପ୍ରୋଭିଜନ୍ ରଖିଛୁ। ଇଏ ସରକାର 5 ବର୍ଷ ପାଇଁ, ପୁଣି 5 ବର୍ଷ ପରେ ଇଲେକ୍ସନ୍ ହେବ, ନୂଆ ସରକାର ଗଠନ ହେବ ଏବଂ ଏଇଟା ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ଚାଲିବ। ତେଣୁ କେବଳ ଆଜିର ପରିସ୍ଥିତିକୁ ନ ଦେଖିକରି ଆଗାମୀ 50 ବର୍ଷ, 100 ବର୍ଷ, 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ବିକାଶର ଆବଶ୍ୟକତା, ସେ ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ହେଲେ ଜମିର ସୁବିନିଯୋଗ ଦରକାର। ଜବରଦଖଲ ଉଚ୍ଛେଦ ସେଥିରୁ ଗୋଟେ ବିଷୟ। ଯେଉଁମାନେ ଅତୀତରେ ଜମି ସରକାରଙ୍କ ଠାରୁ ଲିଜ୍ରେ ନେଇଛନ୍ତି, ସେ ଜମିର ମଧ୍ୟ ସଦ୍ବ୍ୟବହାର ହେଲା କି ନାହିଁ? ଯଦି ସଦ୍ବ୍ୟବହାର ହେଇନାହିଁ, ବ୍ୟବହାର ହେଇନାହିଁ କିମ୍ବା ଦୁର୍ବ୍ୟବହାର ହେଇଛି, ତାର ମଧ୍ୟ କେମିତି ଆମେ ସମାଧାନ କରି ପୁଣି ସେ ଜମିକୁ ରାଜସ୍ୱ ବିଭାଗକୁ ଫେରସ୍ତ ଆଣିପାରିବୁ। ଏବଂ ବିଗତ 70 75 ବର୍ଷକୁ ଅଧ୍ୟୟନ କରିକରି ଯେତେ ଜମି ଓଡ଼ିଶାର ବିକାଶ ପାଇଁ ଆବଶ୍ୟକ ପଡ଼ିଲା, ଆକୁ 100 ବର୍ଷରେ କେତେ ଜମି ଆବଶ୍ୟକ ପଡ଼ିବ, ସେତିକି ଜମିକୁ ଯଦି ଆମେ ସୁରକ୍ଷିତ ନ ରଖିବୁ, ଏମିତି ସବୁ ଆସିପାରେ ଯେଉଁ ସମୟରେ କି ଭୂମି ଅଭାବରୁ ବିଭାଗ କେବଳ ନୁହଁ, ଓଡ଼ିଶାର ବିକାଶ ମଧ୍ୟ ବାଧାପ୍ରାପ୍ତ ହେଇପାରେ। ତେଣୁ ୟାର ମ୍ୟାନେଜମେଣ୍ଟ ସଠିକ୍ କରିବା ପାଇଁ, ନିଖୁଣ କରିବା ପାଇଁ ଏବଂ ଆବଶ୍ୟକ ଅନୁସାରେ ଜମିକୁ ଓଡ଼ିଶାବାସୀଙ୍କର ସେବାରେ ଉତ୍ସର୍ଗୀକୃତ କରିବା ପାଇଁ ଆମେ ଆଇନଟାକୁ ଆହୁରି ଶାଣିତ, ସରଳ, ସହଜ ଏବଂ ବୁଝିବା ଉପଯୋଗୀ କରିବୁ। କେବଳ ଲୟର୍ସମାନଙ୍କର ଆଇନ ବାବଦରେ ଯେଉଁ ଜଟିଳ ଶବ୍ଦାବଳୀ ବ୍ୟବହାର ହେଇଥାଏ, କେବଳ ଯେଉଁମାନେ ଆଇନ ପଢ଼ିଥାନ୍ତି ସେମାନେ ହିଁ ତାକୁ ଅଧ୍ୟୟନ କରିପାରନ୍ତି। ଆମେ ଚେଷ୍ଟା କରୁଛୁ ତାକୁ ସହଜ ଶବ୍ଦାବଳୀ ବ୍ୟବହାର କରିକିରି ସାଧାରଣ ଲୋକ ମଧ୍ୟ କେମିତି ବୁଝିପାରିବ ଏବଂ ତାର ଫାଇଦା ନେଇପାରିବ, ସେ ବାବଦରେ ବି ଆମେ ଯତ୍ନବାନ ଅଛୁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସମସ୍ତଙ୍କର ଜମି ଦରକାର। ମଣିଷ ସାଙ୍ଗରେ ଜମିର ସମ୍ପର୍କ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଯେଉଁଠି ଦେଖିବେ, ପ୍ରଥମ ସମ୍ପର୍କ ହେଉଛି ମଣିଷର ଜମି ସାଙ୍ଗରେ। ଆଜି ବହୁତ ଜଣ ଭୂମିହୀନ ଅଛନ୍ତି, ଅଧିକାର ନାହିଁ ତାଙ୍କର ଜମି ଖଣ୍ଡେ ପାଇବା ପାଇଁ, ଘର ଗୋଟେ ତିଆରି କରିବା ପାଇଁ। ସେଥିପାଇଁ ମଧ୍ୟ ଇଏ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛୁ। ଯେବେ ଯେଉଁ ବସୁନ୍ଧରା ଯୋଜନା ଅଛି, ତାକୁ ମଧ୍ୟ ଆଇନର ପୋଷାକ ପିନ୍ଧାଇବା ପାଇଁ, ରାଇଟ୍ ଟୁ ଲ୍ୟାଣ୍ଡ, ଜମିରେ ମୋର ଅଧିକାର, ସେ ଆଇନଗତ ଅଧିକାର ମଧ୍ୟ ଦେବା ପାଇଁ ଆମେ ଇଏ ଆଇନରେ ବ୍ୟବସ୍ଥା କରିବା ପାଇଁ ପ୍ରୟାସ କରୁଛୁ। ଏବଂ ଗୋଟେ ଗୋଟେ ଇଞ୍ଚ ଜମି କେମିତି ଓଡ଼ିଶାବାସୀଙ୍କର ସେବାରେ ବ୍ୟବହାର ହେଇପାରିବ, ଦୁର୍ବ୍ୟବହାର ହେଇପାରିବ ନାହିଁ, ତହସିଲଦାରମାନଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟଟା କେମିତି ଆହୁରି ଶାଣିତ ହେଇପାରିବ। ମୂଳ କାର୍ଯ୍ୟ କ'ଣ? ପ୍ରଥମ କାର୍ଯ୍ୟ ହେଲା ଯେ ରାଜସ୍ୱ ବିଭାଗର ଜମିର ସେ ତତ୍ତ୍ୱାବଧାରକ, କଷ୍ଟୋଡ଼ିଆନ୍, ତାର ପ୍ରଥମ କାମ ହେଲା ଯେ ତାର ତହସିଲରେ ରାଜସ୍ୱ ଜମିଟାକୁ ସୁରକ୍ଷିତ ରଖିବା। କେମିତି ସୁରକ୍ଷିତ ହେଇପାରିବ, ସେଥିରେ ତାର ଭୂମିକା କ'ଣ ହେବ ଏବଂ ସେ ଭୂମିକାରେ ତ୍ରୁଟି ବିଚ୍ୟୁତି ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା, ସେ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ ଏ ଆଇନରେ ସ୍ଥାନ ଦେବା ପାଇଁ।
ତେଣୁ
ଆଗରୁ ଯେଉଁମାନେ ଜମି ନେଇଥିବେ, ସରକାରୀ ଜମିକୁ ଲିଜ୍ରେ ନେଇଥିବେ, ଯଦି ସେମାନେ କାମ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ ମାନେ ଆଇନ ଅନୁଯାୟୀ କାମ
ଏବେ ତ ଆମେ ଆରମ୍ଭ କଲୁଣି। ଯେଉଁମାନେ ଜମି ନେଇଛନ୍ତି କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଏବଂ ସେ ଉଦ୍ଦେଶ୍ୟକୁ ସାଧିତ କରିନାହାନ୍ତି, ସେ ଜମି ଫେରିବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସେଇଟା ଯେଉଁ ବିଭିନ୍ନ ଆଇନ ଦ୍ୱାରା ପରିଚାଳିତ ହେଉଥିଲା, ତାକୁ ଆହୁରି ଗୋଟେ ନିଖୁଣ ଏବଂ ତ୍ରୁଟି ଶୂନ୍ୟ ଆଇନରେ ପ୍ରସ୍ତୁତ କରୁଛୁ, ଯାହାଫଳରେ ପ୍ରଶାସନ ପାଖରେ ଆହୁରି ତାକତ ରହିବ, ଶକ୍ତି ରହିବ ଯେ ଏଭଳିଆ ଜମିକୁ ନେଇକରି ବ୍ୟବହାର ନ କରିବା, ଜମିର ଦୁର୍ବ୍ୟବହାର କରିବା, ସଦୁପଯୋଗ ନ କରିବା ବାବଦରେ ମଧ୍ୟ କେମିତି ହେବ କାର୍ଯ୍ୟାନୁଷ୍ଠାନ। ଏବଂ ରାଜସ୍ୱ ବିଭାଗର ଜମି କରି ଯେଉଁଟା ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ, ଓଡ଼ିଶା ସରକାରଙ୍କର ଜମି, ଏ ଜମି ହେଉଛି 4.5 କୋଟି ଲୋକ ହେଲେ।